ଆସନ୍ତା ନଭେମ୍ବରରେ ବାରବାଟୀ ଦେଖିବ ଫଟାଫଟ କ୍ରିକେଟର ରୋମାଞ୍ଚ। ବୋତଲ ଫିଙ୍ଗା ଘଟଣାର ପାଖାପାଖି 2 ବର୍ଷ ପରେ ବାରବାଟୀ ଆୟୋଜନ କରିବ ଆଉ ଏକ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍। କଟକର ଏହି ଐତିହାସିକ ଷ୍ଟାଡିୟମରେ ନଭେମ୍ବରରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଭିତରେ ଟି-20 ମ୍ୟାଚ୍ ଖେଳାଯିବ ବୋଲି ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଜାନୁଆରୀରେ ଭାରତ ଇଂଲଣ୍ଡ ଦିନିକିଆ ପରେ ନଭେମ୍ବରରେ ଓଡ଼ିଶା କ୍ରିକେଟ ପ୍ରେମୀ ଦ୍ୱିତୀୟ ଅନ୍ତର୍ଜାତୀୟ ମ୍ୟାଚ୍ର ମଜା ନେବେ। ବିସିସିଆଇ ସୂଚୀ ସମିତି ମଙ୍ଗଳବାର ଦେଇଥିବା ନିଷ୍ପତ୍ତି ଅନୁସାରେ ନ୍ୟୁଜିଲାଣ୍ଡ କ୍ରିକେଟ ଦଳ ଅକ୍ଟୋବର ମଧ୍ୟଭାଗରେ ଭାରତ ଆସି 3ଟି ଦିନିକିଆ ଏବଂ 3ଟି ଟି-20 ମ୍ୟାଚ୍ ଖେଳିବ। ଦିନିକିଆ ଶୃଙ୍ଖଳା ପୁଣେ, ମୁମ୍ବାଇ ଏବଂ କାନପୁରରେ ଖେଳାଯିବ। ଟି-20 ଶୃଙ୍ଖଳାର ପ୍ରଥମ ମୁକାବିଲା ଦିଲ୍ଲୀରେ ଖେଳାଯିବା ପରେ କଟକରେ ଦ୍ୱିତୀୟ ମ୍ୟାଚ୍ ହେବ। ଶୃଙ୍ଖଳାର ଶେଷ ମ୍ୟାଚ୍ ଗୁଜରାଟର ରାଜକୋଟରେ ଖେଳାଯିବ। ପୂର୍ବରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ 2015 ଅକ୍ଟୋବରରେ ଗୋଟିଏ ଟି-20 ମ୍ୟାଚ୍ ଖେଳାଯାଇଥିଲା। ବୋତଲ ଫିଙ୍ଗା ଘଟଣାକୁ ନେଇ ଏ ମ୍ୟାଚ୍ ବେଶ୍ ଚର୍ଚ୍ଚାରେ ଥିଲା। ନଭେମ୍ବରରେ ବାରବାଟୀ ଦେଖିବ ଫଟାଫଟ କ୍ରିକେଟର ଏକ ରୋମାଞ୍ଚ। ଆସନ୍ତା ନଭେମ୍ବରରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଭିତରେ ମ୍ୟାଚ୍ ହେବା ପାଇଁ ଯାଉଛି। ବୋତଲ ଫିଙ୍ଗା ଘଟଣାର ପାଖାପାଖି 2 ବର୍ଷ ପରେ ପୁଣି ଟି-20 ମ୍ୟାଚ୍ ଆୟୋଜନ କରିବା ପାଇଁ ଯାଉଛି ବାରବାଟୀ। ବାରବାଟୀରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଭିତରେ ଟକ୍କର ହେବା ପାଇଁ ଯାଉଛି। ତିନିଟିକିଆ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ବାରବାଟୀ ଷ୍ଟାଡିୟମରେ। ଗତ ଜାନୁଆରୀରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ଏଠି ଖେଳାଯାଇଥିଲା। ହାଇ ସ୍କୋରିଂ ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରିଥିଲା ଭାରତ, ଯେଉଁଠି ଯୁବରାଜ ସିଂଙ୍କର 150 ରନ୍, ତା ସହିତ ଧୋନିଙ୍କର ଶତକ ମଧ୍ୟ ଥିଲା। ଏବଂ ଯାହା ସୂଚନା ରହିଛି ଯେ ଆସନ୍ତା ଅକ୍ଟୋବରର ମଧ୍ୟ ଭାଗରେ ଭାରତ ଗସ୍ତ କରିବ ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍। ଭାରତ ଏବଂ ନ୍ୟୁଜିଲାଣ୍ଡ ଭିତରେ 3ଟି ଦିନିକିଆ ଖେଳାଯିବ ଏବଂ 3ଟି ଟି-20 ମ୍ୟାଚ୍ ଖେଳାଯିବ। ଯେଉଁ କାର୍ଯ୍ୟସୂଚୀ କମିଟି ରହିଛି ତା ନିଷ୍ପତ୍ତି ନେଇଛି। ଦିନିକିଆ ଶୃଙ୍ଖଳା ଖେଳାଯିବ ପୁଣେରେ, ମୁମ୍ବାଇରେ ଏବଂ କାନପୁରରେ। ଏପଟେ ଟି-20 ସିରିଜର ପ୍ରଥମ ମୁକାବିଲା ଦିଲ୍ଲୀରେ ହେବ, ଦିଲ୍ଲୀର ଫିରୋଜ ଶାହ କୋଟଲା ଗ୍ରାଉଣ୍ଡରେ, ଏବଂ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ କଟକର ବାରବାଟୀ ଷ୍ଟାଡିୟମରେ। ତୃତୀୟ ମ୍ୟାଚ୍ ରାଜକୋଟରେ ଖେଳାଯିବାର ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଉ ମାତ୍ର 2 ମାସର ଅପେକ୍ଷା ରହିଲା, କଟକ ବାରବାଟୀ ଷ୍ଟାଡିୟମ ଆଉ ଏକ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଆୟୋଜନ କରିବା ପାଇଁ ଯାଉଛି। କେତେ ଉତ୍ସାହ ବର୍ତ୍ତମାନ ସମୟରେ ଓସିଏରେ ଏବଂ କ୍ରିକେଟ ପ୍ରେମୀଙ୍କ ଭିତରେ?
ଦେଖନ୍ତୁ ରାଜ୍ୟ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଏକ ଉତ୍ସାହର ବିଷୟ, ଖୁସିର ବିଷୟ। ତେବେ ଓସିଏ ପକ୍ଷରୁ ଯାହା ଆମେ ଫୋନ୍ ଯୋଗେ ତାଙ୍କ ସହିତ ଆଲୋଚନା କରୁଛୁ, ସେମାନେ କହିଥିଲେ ଯେକୌଣସି ମ୍ୟାଚ୍ ଯଦି ବିସିସିଆଇ ବାରବାଟୀକୁ ପ୍ରଦାନ କରୁଛି, ତେବେ ନିହାତି ରୂପେ 60 ଦିନ ମଧ୍ୟରେ ମ୍ୟାଚ୍କୁ ସୁଫଳ ରୂପେ ପରିଚାଳନା କରିବା ପାଇଁ, ଆୟୋଜନ କରିବା ପାଇଁ ତାଙ୍କ ପାଖରେ ସେ କ୍ଷମତା ରହିଛି। ତେଣୁ ନିହାତି ରୂପେ ପର୍ଯ୍ୟାପ୍ତ ସମୟ ଅଛି। ଏଇ ଭାରତ ନ୍ୟୁଜିଲାଣ୍ଡ ଯେଉଁ ଟି-20 ଦ୍ୱିତୀୟ ମ୍ୟାଚ୍ ରହିଛି, ତାକୁ ଆୟୋଜନ କରିବା ପାଇଁ ପର୍ଯ୍ୟାପ୍ତ ସମୟ ଅଛି। ତେବେ ପୂର୍ବରୁ ଯେଉଁ ସବୁ ଅଘଟଣ ବାରବାଟୀରେ ଘଟିଯାଇଛି, ବୋତଲ ଫିଙ୍ଗା କଥା କୁହନ୍ତୁ, ଟିକେଟ୍ କଳାବଜାରୀ କଥା, ସବୁକୁ।
ଓକେ ସମୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିଶ୍ଚିତ ଭାବରେ ଓସିଏ ଅଣ୍ଟା ଭିଡ଼ିଛି, ଆଉ ମାତ୍ର 60 ଦିନ ସମୟ ରହିଛି। 2 ମାସ ଭିତରେ କେମିତି ସଫଳ ଆୟୋଜନ କରାଯିବ ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ।